ଲାଗିଲା, କ'ଣ କହିବେ?
ଫାର୍ଷ୍ଟ ଭୋଟ ଦେବାରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି କେବେ ଆମର ଭୋଟର କାର୍ଡ଼ ହେବ, ଆମେ ଏଲିଜିବଲ୍ ହେବୁ, ଆମେ ଆମ ପସନ୍ଦରେ ପାର୍ଟି ସିଲେକ୍ଟ କରିବୁ। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା କି ଆମେ ନିଜ ଇଚ୍ଛାରେ ଗଭର୍ଣ୍ଣମେଣ୍ଟ ଚୁଜ୍ କରୁଛୁ।
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭୋଟ ଦେବାକୁ ଆସିନାହାନ୍ତି କି ନୂଆ ଭୋଟରମାନଙ୍କୁ କ'ଣ କହିବେ?
ଭୋଟ ଦିଅନ୍ତୁ, କିନ୍ତୁ ଅପ୍ ଟୁ ଡେଟ୍ ରୁହନ୍ତୁ ଯେ କି କ'ଣ ହେଉଛି, ନିଜର ଭ୍ୟୁ ରଖିବା ବହୁତ ଦରକାର। ଆଉ ଏମିତି ନୁହେଁ କି କାହାଠୁ ବି ଶୁଣିକି ଭୋଟ ଦେଇଦେବେ। ସେଇଟା ଆପଣ ନିଜେ ଆନାଲାଇଜ୍ କରିବେ, ତାପରେ ଜାଣିବେ ଯେ କି ଆପଣଙ୍କର ମାନେ କେଉଁ ପାର୍ଟିକୁ ଦେବାର ଅଛି। ନିଜକୁ ଅପ୍ ଟୁ ଡେଟ୍ ରଖନ୍ତୁ।
ଭୋଟ ଦେବା
ଆଉ ଯେଉଁମାନେ ଛୁଟି ଭାବିକି ରହିଯାଉଛନ୍ତି, ଆଜି ଛୁଟି ରହିଯିବା, ଭୋଟ ଦେବାନି, କ'ଣ ଦରକାର?
ଭୋଟ ନ ଦେବାଟା ମୋ ହିସାବରେ ଗୋଟେ ବହୁତ ଭୁଲ ଜିନିଷ। ଭୋଟ ଦେବା କଥା, କାହିଁକିନା ସବୁ ଭୋଟ କାଉଣ୍ଟ କରେ, ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟ୍ କରେ।
ଆଜି ଆପଣ ପ୍ରଥମ ଥର ଭୋଟ ଦେଲେ, ଫାଷ୍ଟ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ମୁଁ ମୋ ପସନ୍ଦରେ ଆଜି ଭୋଟ ଦେଲି, ତ ମୁଁ ବହୁତ ଖୁସି।
ସୁବିଧା କ'ଣ କିଛି ଅଛି ଯେଉଁଟାକି ଆପଣ ଦେଖୁଛନ୍ତି ନା ଏଇଟା ଥିଲେ ଅସୁବିଧା ହେଇଥିଲା, କିଛି ହେଇଛି ସେମିତି କିଛି?
ଅସୁବିଧା ହେଇଛି ଆପଣ?
ମୁଁ ଯେହେତୁ ଏବେ ଷ୍ଟୁଡେଣ୍ଟ ଅଛି, ତ ମୋ ହିସାବରେ ମୁଁ ବହୁତ ସାରା ଷ୍ଟୁଡେଣ୍ଟ ସ୍କିମ୍ ଚାହିଁବି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁ ବୋଲିକି। ହେଲେ ସେ ତ କିଛିଟା ମୁଁ ଦେଖେ କି ମୋ ପରେ କେଉଁମାନେ ଯାଉଛନ୍ତି, ତ ସେଇ ହିସାବରେ ମୁଁ ମୋର ଭୋଟ କାଷ୍ଟ କରିଲି।
ମୁଁ ଆସିଲି, ନିଜେ ଭୋଟ ଦେଲି। ଆମର ସମ୍ବିଧାନ, ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଆମ ଦେଶକୁ ରକ୍ଷା କରିବା ପାଇଁ, ସର୍ବୋପରି ଭାରତୀୟତାକୁ ରକ୍ଷା କରିବା ପାଇଁ ଭୋଟ ଦେଲି। ମୁଁ ସମସ୍ତଙ୍କୁ, ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଇଏ ହେଉଛି ଆମର ସାମ୍ବିଧାନିକ ଅଧିକାର, ଇଏ ଆମର ଗଣତାନ୍ତ୍ରିକ ଅଧିକାର। ଗୋଟିଏ ଭୋଟ ଭାରତର ଭାଗ୍ୟ ନିଷ୍ପତ୍ତି କରିବ, ଗୋଟିଏ ଭୋଟ ସାଧାରଣ ମଣିଷର ଭାଗ୍ୟ ନିଷ୍ପତ୍ତି କରିବ। ତେଣୁ ମୁଁ ସମସ୍ତଙ୍କୁ ଏଇଠୁ ଅପିଲ କରିବା ପାଇଁ ଚାହୁଁଛି ଯେ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ ଏବଂ ଏ ଯେଉଁ ଗଣତନ୍ତ୍ରର ମହାପର୍ବ ଆକୁ ସଫଳ କରନ୍ତୁ।
କିଛି ମାନେ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ରହିବା କଥା ସେଥିରେ କିଛି ଅଛି ନା କିଛି ତ୍ରୁଟି ଅଛି ଏଥିରେ?
ପ୍ରଶାସନ ବ୍ୟବସ୍ଥା କରିଛି। ମୁଁ ଭାବୁଛି ଏଠି ଯେଉଁମାନେ ଆସୁଛନ୍ତି, ଛିଡ଼ା ହେଉଛନ୍ତି, ବିଶେଷ କରିକି ଯେଉଁ କର୍ମଚାରୀମାନେ ବାହାରେ ଛିଡ଼ା ହେଉଛନ୍ତି, ସେମାନଙ୍କ ପାଇଁ ଫ୍ୟାନ୍ ଏବଂ ପିଇବା ପାଣି ଏ ସମସ୍ତର ବନ୍ଦୋବସ୍ତ କରିବାର ଆବଶ୍ୟକତା ଥିଲା। ଆକୁ ଆଉ ଟିକେ ଭଲ ଭାବରେ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତିକି ବନ୍ଦୋବସ୍ତ ହେଇଛି, ବିଶେଷ କରିକି ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ବନ୍ଦୋବସ୍ତ ହେଇଛି। ମତଦାନ ତ ଅତି ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଯେଉଁମାନେ ମଧ୍ୟ ଏଇଠି କର୍ମଚାରୀମାନେ ମୁତୟନ ହେଇଛନ୍ତି, ସେମାନେ ଭୋଟରମାନଙ୍କୁ କୋଅପରେଟ୍ କରୁଛନ୍ତି ଏବଂ ମୁଁ ଭାବୁଛି ସମସ୍ତେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେବେ, ନିଜର ମତାଧିକାରକୁ ସାବ୍ୟସ୍ତ କରିବେ।
ଯେଉଁମାନେ ଭାବୁଛନ୍ତି ଖରା ହେଉଛି, କାହିଁ ଯିବୁ, ଛୁଟି ଗୋଟେ, କ'ଣ ଭୋଟ ଦେବା ଦରକାର ରହିବ।
ଇଏ ହେଉଛି ଗୋଟେ ବିଶେଷ ଅଧିକାର ଆମର, ଇଏ ସାମ୍ବିଧାନିକ ଅଧିକାର, ଇଏ ଗଣତନ୍ତ୍ରର ଯେଉଁ ମହାପର୍ବ, ଏଥିରେ ସାମିଲ ନହେବା ମୁଁ ଭାବୁଛି ଗୋଟେ ଭୁଲ ହେବ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ। ଏ ଦେଶକୁ ନିର୍ମାଣ କରିବାର ଦାୟିତ୍ୱ ସମସ୍ତଙ୍କର ଏବଂ ଗୋଟିଏ ଭୋଟ ଏ ଦେଶକୁ ନିର୍ମାଣ କରିବ, ଦେଶ କେଉଁ ରାସ୍ତାରେ ଯିବ ତାକୁ ନିର୍ଣ୍ଣୟ କରିବ। ତେଣୁ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ।
ଶଶୀ ମିଶ୍ର।
ଆଜି କେତେ ବର୍ଷ ହେଲାଣି ଆପଣ ଭୋଟ ଦେଇ ଆସୁଛନ୍ତି?
କେତେ ବର୍ଷ ଆଜ୍ଞା, ମୋତେ 80 ହେଲାଣି, ଆଉ କେତେ ବର୍ଷ।
ନା, ଆପଣ ଭୋଟ ଦେବା କେତେ ବର୍ଷ ହେଇଗଲାଣି?
ଭୋଟ ଯେତେବେଳେ ଯେତେ ବର୍ଷ ହେଉଛି ସେତେ ବର୍ଷ ଦେଉଛୁ ଆଉ।
ଆଜି ବି ଆଉ ଥରେ ଭୋଟ ଦେବାକୁ ଆସୁଛନ୍ତି। ସରକାର ଚାହୁଁଛନ୍ତି ସରକାର ପରିବର୍ତ୍ତନ ହଉ କି ନୂତନ ସରକାର ଆସୁ, କ'ଣ କହିବେ ସେ ନେଇକି?
ହଁ ହଁ, ସରକାର ପରିବର୍ତ୍ତନ ହେବ, ଆସନ୍ତୁ ସରକାର, ଆଉ କ'ଣ।
ଯେ ଯେଉଁ ସରକାର ଅଛନ୍ତି ସେ ସରକାର ରହିବା ଦରକାର ନା ନୂଆ ପରିବର୍ତ୍ତନ ହେବା ଦରକାର?
ନାଇଁ, ଆମ ସେଇ ସରକାର ରହିବା।